ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ଔଷଧୀୟ ଗଛ ବିଷୟରେ ଜାଣିବା, ଯାହାର ନାଁ ହେଲା ଅଶ୍ଵଗନ୍ଧା। ଏହି ଅଶ୍ଵଗନ୍ଧା ଗଛଟି ଗୋଟିଏ ବୁଦାଳିଆ ଗଛ ହୋଇଥାଏ, ଯାହାର ଉଚ୍ଚତା 2ରୁ 5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଆଉ ସେଥିରେ ଅନେକ ଗୁଡ଼ିଏ ଶାଖା ପ୍ରଶାଖା ବାହାରି ତାହା ବୁଦାଳିଆ ଦିଶିଥାଏ। ତାର ପତ୍ର ଗୁଡ଼ିକ ଅଣ୍ଡାକୃତି ହୋଇଥାଏ ଆଉ ଟିକେ ଫିକା ସବୁଜ ରଙ୍ଗର ଦେଖାଯାଇଥାଏ। ଫୁଲ ଗୁଡ଼ିକ ହଳଦିଆ ମିଶା ସବୁଜ ରଙ୍ଗର, ଛୋଟ ଛୋଟ ଗୁଚ୍ଛାରେ ହୋଇଥାଏ। ଫଳ ମଟରଦାନା ଆକୃତିର, ପାଚିଗଲେ କମଳା କିମ୍ବା ଲାଲ ରଙ୍ଗର ହୋଇଯାଏ। ଏହାର ଚେର ବା ମୂଳଟା ଟିକେ ମୋଟାଳିଆ ହୋଇଥାଏ, ଯାହାକି ରସାଳିଆ ବା ଫ୍ଲେସି ହୋଇଥାଏ। ତାହା ବାହାରୁ ଧୂସର ରଙ୍ଗ ଦେଖାଗଲେ ମଧ୍ୟ ଭିତର ପୁରା ଶଙ୍ଖ ପରି ଧଳା ଦେଖାଯାଇଥାଏ। ଏହି ଗଛଟି ସାଧାରଣତଃ ଶୁଷ୍କ ଅଞ୍ଚଳରେ ବାଲିଆ ମାଟିରେ ବହୁତ ଭଲ ଭାବରେ ବଢ଼ିଥାଏ। ଅଶ୍ୱଗନ୍ଧା ଗଛର ଚେରରୁ ଘୋଡ଼ାର ବା ଅଶ୍ୱର ଗନ୍ଧ ବାହାରୁଥିବାରୁ ଏହାର ନାମ ଅଶ୍ୱଗନ୍ଧା ଦିଆଯାଇଛି। ଏହାକୁ ହିନ୍ଦୀରେ ମଧ୍ୟ ଅଶ୍ୱଗନ୍ଧା କୁହାଯାଏ। ସଂସ୍କୃତରେ ବରଦା, ବରାହକର୍ଣ୍ଣି, ପୁଷ୍ପବଲ୍ୟା, ବାତଘ୍ନି, ବାଜିକର ଆଦି ଅନେକ ନାମ ଦିଆଯାଇଛି। ଇଂଲିଶରେ ଏହାକୁ ୱିଣ୍ଟର ଚେରି ଆଉ ଇଣ୍ଡିଆନ ଜିନସେଙ୍ଗ କହନ୍ତି। ବଟାନିକାଲ ନେମ୍ ହେଲା ୱିଥାନିଆ ସୋମନିଫେରା, ଫ୍ୟାମିଲି ସୋଲାନାସି। ଆୟୁର୍ବେଦ ଶାସ୍ତ୍ରରେ ଅଶ୍ୱଗନ୍ଧାର ଔଷଧୀୟ ଗୁଣ ବିଷୟରେ ଅନେକ ବର୍ଣ୍ଣନା ରହିଛି, ଯାହାକୁ କି ଆଧୁନିକ ଗବେଷଣା ମଧ୍ୟ ପ୍ରମାଣିତ କରିସାରିଛି। ଅଶ୍ୱଗନ୍ଧାର ଚେର ବା ମୂଳକୁ ହିଁ ମୁଖ୍ୟତଃ ଔଷଧ ରୂପେ ବ୍ୟବହାର କରାଯାଇଥାଏ। କେତେକ ସ୍ଥଳରେ ଏହାର ପତ୍ର ଆଉ ଫଳକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରିଥାନ୍ତି। ଅଶ୍ୱଗନ୍ଧାରେ ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ପ୍ରକାର ବାୟୋଆକ୍ଟିଭ କମ୍ପାଉଣ୍ଡ ସବୁ ରହିଥାଏ, ଯେଉଁଥିପାଇଁ କି ତାର ଔଷଧୀୟ ଗୁଣ ସବୁ ଆସିଥାଏ। ଏହାଛଡ଼ା ଅଶ୍ୱଗନ୍ଧାର ମୂଳରେ ବହୁତ ଅଧିକ ପରିମାଣରେ ଆଇରନ୍ ରହିଥାଏ ଆଉ ଏସେନ୍ସିଆଲ ଟ୍ରେସ୍ ଏଲିମେଣ୍ଟ ଯେମିତିକି ଜିଙ୍କ, କପର ଆଉ ମାଙ୍ଗାନିଜ ମଧ୍ୟ ମିଳିଥାଏ। ଆୟୁର୍ବେଦରେ ଏହାକୁ କେଉଁ ସବୁ ରୋଗ ପାଇଁ ବ୍ୟବହାର କରାଯାଇଥାଏ, ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ଅଶ୍ୱଗନ୍ଧାର ମାନସିକ ଚାପ ଓ ଉଦ୍ବିଗ୍ନତା ହ୍ରାସ କରିବାର କ୍ଷମତା ରହିଛି, ଯାହାକୁ ଆମେ ସାଧାରଣତଃ କହିଥାଉ ଏଙ୍ଗଜାଇଟି ଓ ଷ୍ଟ୍ରେସ୍। ସାଧାରଣତଃ ଆଜିକାଲିର ଯେଉଁ ଦୁନିଆରେ ସମସ୍ତଙ୍କର ପ୍ରାୟ ଏଙ୍ଗଜାଇଟି ଆଉ ଷ୍ଟ୍ରେସ୍ ବଢ଼ିଯାଇଛି। ଯଦି ଆମ ଶରୀରରେ ଏଙ୍ଗଜାଇଟି ଆଉ ଷ୍ଟ୍ରେସ୍ ବଢ଼ିଯାଏ, ତାହେଲେ କର୍ଟିସୋଲ ନାମକ ହରମୋନର ପରିମାଣ ସେଥିପାଇଁ ବୃଦ୍ଧି ପାଇଥାଏ। ଆଉ ଅଶ୍ୱଗନ୍ଧାରେ ୱିଥାନୋସାଇଡ୍ ନାମକ ଗୋଟିଏ କମ୍ପାଉଣ୍ଡ ଥାଏ, ଯାହାକି ଶରୀରରୁ କର୍ଟିସୋଲର ପରିମାଣ କମ୍ କରିବାରେ ସାହାଯ୍ୟ କରିଥାଏ। ତା ଦ୍ୱାରା ଆମର ମାନସିକ ଚାପ, ଉଦ୍ବିଗ୍ନତା, ଅତ୍ୟଧିକ ଚିନ୍ତା କରିବାର ମାନସିକତା ଇତ୍ୟାଦି କମ୍ ହୋଇଥାଏ। ସେଥିପାଇଁ ଅଶ୍ୱଗନ୍ଧା ମୂଳର ଚୂର୍ଣ୍ଣ 1 ଚାମଚକୁ ଘିଅ ଓ ଚିନି ସହିତ ମିଶାଇ ସେବନ କରିଥାନ୍ତି। ଯଦି ଅତ୍ୟଧିକ ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟି ଯୋଗୁଁ ନିଦ ଠିକ୍ରେ ହେଉନଥାଏ, ତାହେଲେ ମଧ୍ୟ ଅଶ୍ୱଗନ୍ଧା ସେବନ କଲେ ଆମକୁ ନିଦ ମଧ୍ୟ ଠିକ୍ରେ ହୋଇଥାଏ। ଏହି ଅଶ୍ୱଗନ୍ଧାର ମୂଳ ଚୂର୍ଣ୍ଣକୁ ଯଦି ଶୋଇବାକୁ ଯିବାର 1 ଘଣ୍ଟା ପୂର୍ବରୁ ସେବନ କରିବେ, ତାହେଲେ ସୁନିଦ୍ରା ହେଇଥାଏ। ସେଥିରେ ସୋମନିଫେରାଇନ୍ ଆଉ ସୋମନାଇନ୍ ନାମକ ଯେଉଁ କମ୍ପାଉଣ୍ଡ ରହିଛି, ତାହା ଆମକୁ ନିଦ କରିବାରେ ସାହାଯ୍ୟ କରିଥାଏ। ଅଶ୍ୱଗନ୍ଧା ବଳବର୍ଦ୍ଧକ ହୋଇଥିବାରୁ ଏହାକୁ ଦୁର୍ବଳ ପିଲାମାନଙ୍କୁ ଏବଂ ବୃଦ୍ଧମାନଙ୍କୁ ସାଧାରଣତଃ ଦିଆଯାଇଥାଏ। ଅଶ୍ୱଗନ୍ଧା ମୂଳର ଚୂର୍ଣ୍ଣ ଅଧ ଚାମଚରୁ 1 ଚାମଚ ଗାଈ କ୍ଷୀର କିମ୍ବା ପାଣି କିମ୍ବା ଘିଅରେ ମିଶାଇ ଦିନକୁ ଦୁଇଥର ଲେଖାଏଁ ଖାଲି ପେଟରେ ସେଥିପାଇଁ ଦିଆଯାଇଥାଏ। ଏହାଦ୍ୱାରା ସେମାନଙ୍କର ମାଂସପେଶୀ ସୁଦୃଢ଼ ହୋଇଥାଏ ଆଉ ବଳ ବଢ଼ିଥାଏ, ଓଜନ ମଧ୍ୟ ବଢ଼ିଥାଏ। ଖେଳାଳିମାନେ ମଧ୍ୟ ଏହାକୁ ସେବନ କଲେ ସେମାନଙ୍କର ଷ୍ଟାମିନା ବଢ଼ିଥାଏ। ଏହାକୁ ଖାଇଲେ ସେମାନଙ୍କର ଅଶ୍ୱ ପରି ଶକ୍ତି ଆସିଥାଏ। ଅଶ୍ୱଗନ୍ଧାର ବାତ ଦୋଷ ଦୂର କରିବାର କ୍ଷମତା ରହିଛି। ତେଣୁ ଆମ ଶରୀରରେ ଯେତେ ପ୍ରକାର ବାତଜନିତ ରୋଗ ହୋଇଥାଏ, ଯେମିତିକି ରିଉମାଟଏଡ୍ ଆଥ୍ରାଇଟିସ୍, ଓଷ୍ଟିଓ ଆଥ୍ରାଇଟିସ୍, ସିଆଟିକା ଆଦି, ସେଥିରେ ଏହାକୁ ସେବନ କଲେ ଲାଭ ମିଳିଥାଏ। ଅଶ୍ଵଗନ୍ଧା ମୂଳ ଚୂର୍ଣ୍ଣ 1 ଚାମଚରେ ଘିଅ 1 ଚାମଚ, ସେଥିରେ ଚିନି କିମ୍ବା ମହୁ ମିଶାଇ ଦିନକୁ ଦୁଇଥର ଲେଖାଏଁ ସେବନ କରିଥାନ୍ତି। ଅଶ୍ଵଗନ୍ଧା ମୂଳ ଚୂର୍ଣ୍ଣ 1 ଚାମଚରେ ଶତାବରୀ ମୂଳ ଚୂର୍ଣ୍ଣ 1 ଚାମଚ ଓ ଘିଅ ଓ ମହୁ ମିଶାଇ ଯଦି ସେବନ କରାଯାଏ, ତାହେଲେ ମଧ୍ୟ ସମସ୍ତ ପ୍ରକାର ବାତ ରୋଗରେ ଲାଭ ମିଳିଥାଏ। ଅଶ୍ଵଗନ୍ଧା ନାରୀ ଓ ପୁରୁଷ ଉଭୟଙ୍କର ବନ୍ଧ୍ୟାଦୋଷ ବା ଇନଫର୍ଟିଲିଟି ଦୂର କରିଥାଏ। ପୁରୁଷମାନେ ଏହାର ମୂଳର ଚୂର୍ଣ୍ଣ ଅଧ ଚାମଚରୁ 1 ଚାମଚ ନେଇ ତାକୁ ଗାଈ କ୍ଷୀରରେ ମିଶାଇ ଦିନକୁ ଦୁଇଥର ଲେଖାଏଁ ଯଦି 15 ଦିନ ପର୍ଯ୍ୟନ୍ତ ଖାଇବେ, ତାହେଲେ ସେମାନଙ୍କର ସ୍ପର୍ମ କାଉଣ୍ଟ ବଢ଼ିଥାଏ, ମାନେ ସ୍ପର୍ମର ପରିମାଣ ବଢ଼ିଥାଏ, ସ୍ପର୍ମର କ୍ୱାଲିଟି ଆଉ କ୍ୱାଣ୍ଟିଟି ଉଭୟ ବଢ଼ିଥାଏ।
ଏବଂ ପୁରୁଷମାନଙ୍କର ଟେଷ୍ଟୋଷ୍ଟିରୋନ୍ ନାମକ ଯେଉଁ ହରମୋନ୍ ରହିଛି, ତାର ମାତ୍ରା ବୃଦ୍ଧି କରିଥାଏ। ତେଣୁ ସେମାନଙ୍କର ଇନଫର୍ଟିଲିଟି ଦୂର ହୋଇଥାଏ। ଆଉ ଅଶ୍ୱଗନ୍ଧା ମୂଳ ଚୂର୍ଣ୍ଣ ଅଧ ଚାମଚକୁ 200 ମିଲିଲିଟର ଗାଈ କ୍ଷୀରରେ ସିଝାଇ ପ୍ରତିଦିନ ଯଦି ପାନ କରିବେ, ତାହେଲେ ନାରୀମାନଙ୍କର ମଧ୍ୟ ବନ୍ଧ୍ୟା ଦୋଷ ଦୂର ହୋଇଥାଏ। ଶ୍ୱେତ ପ୍ରଦରରେ ସାଧାରଣତଃ ଯୋନିରୁ ଧଳା ସ୍ରାବ ହୋଇଥାଏ ଏବଂ ରକ୍ତ ପ୍ରଦରରେ ଋତୁସ୍ରାବ ସମୟରେ ଅତ୍ୟଧିକ ରକ୍ତସ୍ରାବ ହୋଇଥାଏ। ଅଶ୍ଵଗନ୍ଧା ମୂଳ ଚୂର୍ଣ୍ଣ 1 ଚାମଚ ଓ ମିଶ୍ରି 1 ଚାମଚ ନେଇ ତାକୁ ଗାଈ କ୍ଷୀରରେ ମିଶାଇ ଦିନକୁ ଦୁଇଥର ଲେଖାଏଁ ଯଦି କିଛି ଦିନ ପର୍ଯ୍ୟନ୍ତ ସେବନ କରିବେ, ତାହେଲେ ରକ୍ତପ୍ରଦର ଓ ଶ୍ୱେତପ୍ରଦର ଉଭୟ ଭଲ ହୋଇଥାଏ। ଆୟୁର୍ବେଦରେ ଅଶ୍ୱଗନ୍ଧାକୁ ଗୋଟେ ନ୍ୟୁରୋଟନିକ୍ ବା ନର୍ଭସ୍ ସିଷ୍ଟମର ଟନିକ୍ ହିସାବରେ ମଧ୍ୟ ବ୍ୟବହାର କରିଥାନ୍ତି, ଯାହାକି ଆମର ମସ୍ତିଷ୍କ ଦୁର୍ବଳତାକୁ ଠିକ୍ କରିଥାଏ ଆଉ ନର୍ଭସ୍ ସିଷ୍ଟମକୁ ଆକ୍ଟିଭ କରିଥାଏ। ଏଥିରେ ୱିଥାନୋଲାଇଡ୍ ନାମକ ଗୋଟେ କମ୍ପାଉଣ୍ଡ ଥାଏ, ଯାହାକି ଆମର ସ୍ନାୟବିକ ସଂସ୍ଥା ବା ନର୍ଭସ୍ ସିଷ୍ଟମକୁ ଆକ୍ଟିଭ କରେ। ଅଶ୍ଵଗନ୍ଧା ମୂଳ ଚୂର୍ଣ୍ଣ ଅଧ ଚାମଚ ନେଇ ତାକୁ ଘିଅ 1 ଚାମଚ କିମ୍ବା 1 କପ୍ କ୍ଷୀର ସହିତ ମିଶାଇ ଯଦି ସେବନ କରିବେ, ତାହେଲେ ସ୍ମୃତି ଶକ୍ତି ବଢ଼ିଥାଏ, କନସେନ୍ଟ୍ରେସନ୍ ପାୱାର ମଧ୍ୟ ବଢ଼ିଥାଏ ଏବଂ ଚିନ୍ତା କରିବାର ଶକ୍ତି ମଧ୍ୟ ବଢ଼େ। ତାକୁ ଛାଡ଼ିଦେଲେ କିଛି ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍ ସବୁ ରହିଛି, ଯେମିତିକି ପାର୍କିନସନ୍ସ ଡିଜିଜ୍, ଆଲଝେମର ଡିଜିଜ୍, ଡିମେନ୍ସିଆ, ଏଗୁଡ଼ିକ ମଧ୍ୟ ରିଭର୍ସ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଅଶ୍ଵଗନ୍ଧା ମୂଳ ଚୂର୍ଣ୍ଣ 1 ଚାମଚକୁ ଗୋମୂତ୍ର ସହିତ ସେବନ କଲେ ଅଜୀର୍ଣ୍ଣ ଦୋଷ ଦୂର ହୋଇ ଖାଦ୍ୟ ଠିକ୍ରେ ହଜମ ହୋଇଥାଏ। ଆଉ ତାକୁ ଯଦି ଗରମ କ୍ଷୀର ସହିତ ମିଶାଇ ପିଇବେ, ତାହେଲେ କୋଷ୍ଠବଦ୍ଧତା ମଧ୍ୟ ଦୂର ହୋଇଥାଏ ଏବଂ ପେଟ ପରିଷ୍କାର ରହିଥାଏ। ଯଦି କୃମି ମଧ୍ୟ ହୋଇଥାଏ ପେଟରେ, ତାହେଲେ ମଧ୍ୟ କୃମି ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। ଏହାଛଡ଼ା ଆୟୁର୍ବେଦରେ ଆହୁରି ଅନ୍ୟାନ୍ୟ ଅନେକ ରୋଗ ପାଇଁ ମଧ୍ୟ ଏହାର ବ୍ୟବହାର ରହିଛି, ଯେମିତିକି ଅଶ୍ଵଗନ୍ଧା ମୂଳ ଚୂର୍ଣ୍ଣକୁ ପିପଳି ଓ ମହୁ ସହିତ ମିଶାଇ ସେବନ କଲେ ରକ୍ତହୀନତା ଦୂର ହୋଇଥାଏ, କାରଣ ଏଥିରେ ଆଇରନ୍ର ପରିମାଣ ବହୁତ ଅଧିକ ଥାଏ। ଆଉ ଅଶ୍ଵଗନ୍ଧା ମୂଳ ଚୂର୍ଣ୍ଣକୁ ଯଦି ମଇଁଷି କ୍ଷୀରରେ ମିଶାଇ ପିଇଥାନ୍ତି, ତାହେଲେ କାଶ ଓ ଶ୍ୱାସ ରୋଗରେ ମଧ୍ୟ ଉପକାର ମିଳିଥାଏ। ଆଧୁନିକ ଗବେଷଣାରୁ ଏକଥା ମଧ୍ୟ ଜଣାପଡ଼ିଛି ଯେ ୱିଥାଫେରିନ୍ ଏ ନାମକ କମ୍ପାଉଣ୍ଡ ଯେଉଁ ରହିଛି ଅଶ୍ୱଗନ୍ଧାରେ, ତାହା ଇନ୍ସୁଲିନର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମର ବ୍ଲଡ଼ରେ ସୁଗାର ପରିମାଣ କଣ୍ଟ୍ରୋଲରେ ରହିଥାଏ ଆଉ କୋଲେଷ୍ଟ୍ରଲ ପରିମାଣକୁ ମଧ୍ୟ ଏହା କମ୍ କରିଥାଏ। ହାର୍ଟ ମସଲକୁ ମଧ୍ୟ ସୁଦୃଢ଼ କରିଥାଏ। ତାଦ୍ୱାରା ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଏବେ ଚାଲନ୍ତୁ ଜାଣିବା ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଏଫେକ୍ଟ ରହୁଛି କି ନାହିଁ। ମୁଖ୍ୟତଃ ଅଶ୍ଵଗନ୍ଧା ବାତ ଆଉ କଫନାଶକ ହୋଇଥାଏ, ତେଣୁ ପିତ୍ତ ପରିମାଣ ବୃଦ୍ଧି କରିଥାଏ। ଯେଉଁମାନେ ପିତ୍ତ ପ୍ରଧାନ ବ୍ୟକ୍ତି ହୋଇଥାନ୍ତି, ସେମାନେ ଏହାକୁ କମ୍ ପରିମାଣରେ ସେବନ କରିବା ଉଚିତ କିମ୍ବା ଡାକ୍ତରଙ୍କ ସହିତ ପରାମର୍ଶ କରି ସେବନ କରନ୍ତୁ। ବନ୍ଧୁଗଣ, ଆପଣମାନେ ଅଶ୍ଵଗନ୍ଧା ବିଷୟରେ ତ କିଛି ତଥ୍ୟ ଜାଣିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚୟ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ମଧ୍ୟ କେବେ ଭୁଲିବେନି। ଆଉ ଯଦି ଏହିପରି ଅନ୍ୟ କିଛି ଔଷଧୀୟ ଗଛ ବିଷୟରେ ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ମୋର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିପାରିବ। ଧନ୍ୟବାଦ।